ଓମ୍ ଶାନ୍ତି। ଇଏ ସମୟଟି ହେଲା ବିଜ୍ଞାପନର, ଆଡ଼ଭର୍ଟାଇଜମେଣ୍ଟର ଯୁଗ। ଆଉ ଏ ସମୟରେ ଯେତେ ଆମେ ନିଜ ଭିତରେ ଥିବା ବିଶେଷତାକୁ, ନିଜ ପାଖରେ ଥିବା ଦ୍ରବ୍ୟର ବିଶେଷତାକୁ ଆମେ ଜଣେଇବା, ଆଡ଼ଭର୍ଟାଇଜ କରିବା, ତେବେ ହିଁ ଆମେ ଆମର ଯୋଗ୍ୟତାକୁ ବୁଝିପାରିବା। ତେଣୁ ଆମ ଯୋଗ୍ୟତାର, ଆମର ପାରଦର୍ଶିତାର, ଆମ ପାଖରେ ଥିବା ଯେକୌଣସି ଦ୍ରବ୍ୟର ବିଶେଷତାକୁ ଅନୁଭବ କରିବା ପାଇଁ ଆମ ଭିତରେ ଉତ୍ସାହ ଦରକାର, ଉମଙ୍ଗ ଦରକାର। ଆଉ ସେଇ ଉମଙ୍ଗ ଉତ୍ସାହର ଆଧାର ହେଲା ଆମର ସତ୍ୟତାର ଶକ୍ତି। ଯାହା କହିବା ସତ କହିବା, କିନ୍ତୁ ତାକୁ ସୁନ୍ଦର କରିକିରି କହି, ସୁନ୍ଦର କରିକିରି ପ୍ରସ୍ତୁତ କରିକିରି ସେ ବିଶେଷତାଟିକୁ ଏ ସମାଜ ରୂପୀ ମାର୍କେଟରେ ଆମେ ଯୋଗେଇ ଦେଇପାରିବା। ତେବେ ଏ ସମ୍ବନ୍ଧୀୟ କାହାଣୀଟି ଆଜି ଶୁଣିବା। ଗଙ୍ଗା କୂଳରେ ଗୋଟିଏ ଗାଁ। ସେ ଗାଁରେ ଗୋଟିଏ ବାପ ଛେଉଣ୍ଡ ପିଲାଟିଏ ତା ମା ସହିତ ରହିଥାଏ। ସେ ଗଙ୍ଗା କୂଳରେ ରହିକିରି ସୁଦ୍ଧା ନଦୀ ଆରପାରିରେ ଯାଇକିରି ଚାଷୀମାନଙ୍କ ଠାରୁ ତରଭୁଜ ଆଣିକିରି ସିଏ ବିକ୍ରି କରେ। ତାର ପେସା ହିଁ ଥିଲା ଫଳ ବିକିକିରି ତାର ଆଉ ତା ମାର ପେଟ ପୋଷେ। ତେବେ ଇଏ ଯେଉଁ ଚାଷୀମାନଙ୍କ ଠାରୁ ଗଙ୍ଗା ପାରିରୁ ଆଣିଥିବା ତରଭୁଜ, ସିଏ ଗାଁ ଗାଁ ବୁଲିକିରି, ଗଳି ଗଳି ବୁଲିକିରି ତରଭୁଜ ନିଅ ତରଭୁଜ ଏଇଭଳିଆ ଡାକି ଡାକିକିରି ବିକ୍ରି କରେ। କିନ୍ତୁ ସେ ଅଞ୍ଚଳରେ କେବଳ ତରଭୁଜ ବିକ୍ରି କଲାବାଲା ସିଏ ନଥିଲା, ଅନେକ ଥିଲେ। ତେଣୁ ତରଭୁଜର ବିକ୍ରି ପାଇଁ ବେଶ ପ୍ରତିଯୋଗିତା ହୁଏ। ଥରେ ଦେଖାଗଲା କି ଲଗାତାର କୌଣସି କାରଣ ଯୋଗୁଁ ବା ଦୁର୍ଭାଗ୍ୟବଶତଃ ସେଇ ପିଲାଟିର ଗୋଟିଏ ବି ତରଭୁଜ ବିକ୍ରି ହେଲାନି। ନିରାଶ ହେଇଗଲା। ନିରାଶ ହେଇକିରି ଘରକୁ ଫେରିଲା। ମନେ ମନେ ଭାବିଲା, ମୁଁ କ'ଣ କରିବି, ଆଉ ଏ ବ୍ୟବସାୟ କରିହେବନି, ଆଉ ତରଭୁଜ ବିକ୍ରି କରିବିନି। ଏତେ ଜଣ ବିକ୍ରି କଲାବାଲା, ମୋର ଗୋଟିଏ ବି ବିକ୍ରି 3 ଦିନ ଲଗାତାର ଧରିକିରି ହେଲାନି। ଘରକୁ ଯେତେବେଳେ ନିରାଶ ହେଇକି ଫେରିଛି, ମା ତାକୁ ପଚାରିଲେ, ତୋ ମୁହଁ ଦେଖିକି ମୁଁ ତୋ ଅବସ୍ଥା ବୁଝିଯାଉଛି, 3 ଦିନ ହେଲା ଗୋଟିଏ ବି ତରଭୁଜ ବିକ୍ରି ହେଲାନି ନୁହେଁ? କିନ୍ତୁ ଏଥିରେ ନିରାଶ ହେବା କଥା ନୁହଁ। ସେଇଠୁ ସେ ପିଲାଟି ଛଳ ଛଳ ଆଖିରେ ଅନେଇକି କହିଲା, ମା ମୁଁ କ'ଣ ଆଉ କରିବି କହିଲୁ, ଆଉ ମୋତେ ଆଶା ଦିଶୁନି, କିଛି ଭରସା ପାଉନି, ଗୋଟିଏ ବି ତରଭୁଜ ବିକ୍ରି ହେଲାନି। ସେଇଠୁ ମା କହିଲା, ଯିଏ ଆଶା ଛାଡ଼ିଦିଏ ସେ ମରିଯାଏ, ସେ ଆଉ ବଞ୍ଚିବାର ଉପାୟ ଖୋଜିପାରେନି। ତେଣୁ ତୁ ଆଶା ଛାଡ଼ିବା ଉଚିତ ନୁହଁ, ନିରାଶା ହେବା ଉଚିତ ନୁହଁ। ଏବେ କ'ଣ କରିବା ଉଚିତ? ଏବେ ତୁ ବୁଝିଯିବା ଉଚିତ କି ତତେ କିଛି କରିବାକୁ ହବ। ତୁ ଯେତେବେଳେ ଏଇ ଯେଉଁ ତରଭୁଜ ବିକୁଛୁ, ଏ ତରଭୁଜର କିଛି ବିଶେଷତା ଅଛି? କିଛି ଅଛି କି ବିଶେଷତା? ଏ ବିଶେଷତା ନ ଜାଣିଲେ ଲୋକେ କାହିଁକି କିଣିବେ? କ'ଣ ବିଶେଷତା ଅଛି? ପିଲାଟି ବହୁତ ଉତ୍ସାହର ସହିତ କହିଲା, ହଁ ବିଶେଷତା ଅଛି। ମୁଁ ଯେଉଁ ତରଭୁଜ ବିକୁଛି, ଗଙ୍ଗା ନଦୀ କୂଳରେ ଚାଷ ହେଉଥିବା ତରଭୁଜ। ଯେଉଁ ଜମିରେ ଗଙ୍ଗା ନଦୀର ଜଳ ଛିଞ୍ଚା ହେଇଛି, ସେ ଜମିରୁ ଉତ୍ପାଦନ ହେଇଥିବା ଇଏ ତରଭୁଜ। ସେଇଠୁ ମା କହିଲା, ଏ କଥା କ'ଣ ଲୋକେ ଜାଣନ୍ତି? ତୁ କୋଉଠୁ ତରଭୁଜ ଆଣିଛୁ, କ'ଣ ଆର ବିଶେଷତା ଅଛି, କ'ଣ ବୁଝିଛନ୍ତି? ପିଲାଟି କହିଲା ନା। କହିଲେ, ଯଦି କେହି ତାର ବିଶେଷତା ଜାଣିନାହାନ୍ତି ନେବେ କାହିଁକି? ସମସ୍ତଙ୍କ ପାଖରେ ତରଭୁଜ ଅଛି, ତୋ ତରଭୁଜରେ କି ବିଶେଷତା ଜଣା ନ ପଡ଼ିଲେ କିଏ କାହିଁକି କିଣିବ ଭଲା? ଏଥର ପିଲାଟିର ମନରେ ବହୁତ ଉତ୍ସାହ ଆସିଗଲା, ମନରେ ଶକ୍ତି ଆସିଗଲା। କହିଲା, ମା ମୁଁ ବୁଝିଗଲି, ମୁଁ ଚାଲିଲି ବିକିବାକୁ। କହିକି ଠେଲା ଗାଡ଼ିରେ ତରଭୁଜ ରଖିକିରି ସେ ବାହାରିଲା। ତରଭୁଜ ନିଅ ତରଭୁଜ, ଯିଏ ଯେମିତି ଡାକେ ସେମିତି ସେ କହି ଚାଲିଲା। କିନ୍ତୁ ମନେ ପଡ଼ିଲା, ମା ତାର କହିଲା କି ଯେତେବେଳେ ତୋ ମନରେ ଆଶା ମରିଯାଇଛି, ନିରାଶାରେ ଏକ ତ ତୋ ତରଭୁଜର ବିଶେଷତା କହିନୁ, ନିରାଶା ଆସିଯାଇଥିବାରୁ ତୋ ଆୱାଜରେ ଶକ୍ତି କୋଉଠି ଥିବ? ପୁଅଟି କହୁଥିଲା, ମୁଁ ଗଳା ଫାଟି ଫାଟି ଡାକୁଛି, କେହି ନେଉନାହାନ୍ତି। ତ ମା କହିଲା, ଶକ୍ତି କୋଉଠି ଥିବ ତୋ ଗଳାରେ, ତୁ ତ ନିରାଶ ହେଇଗଲୁଣି। କିନ୍ତୁ ଏବେ ତାର ଆଶାର ସଞ୍ଚାର ହେଇଗଲା ଆଉ ପୁଣି ଡାକି ଡାକି ଚାଲିଲା କି ଗଙ୍ଗା ପାରିର ଇଏ ଅବଦାନ, ଗଙ୍ଗା ନଦୀର ଅବଦାନ, ଯେଉଁ କ୍ଷେତରେ ଗଙ୍ଗାର ଜଳର ଛିଞ୍ଚା ହେଇଛି ସେ କ୍ଷେତରୁ ଚାଷ ଏ ତରଭୁଜ, ମିଠା ମିଠା ତରଭୁଜ, ରସାଳ ତରଭୁଜ, କିଏ ନବ ତରଭୁଜ? ଏଇଭଳିଆ ଡାକି ଡାକିକିରି ଯେତେବେଳେ ସେ ଗଳି ଗଳିରେ ଚାଲିଗଲା, ସମସ୍ତଙ୍କୁ ତାର ଏଇ ଉତ୍ସାହ ଭରା, ଶକ୍ତି ଭରା ଯେଉଁ ଆୱାଜ ସେ ଲୋକଙ୍କୁ ଆକର୍ଷଣ କଲା। ସାଙ୍ଗେ ସାଙ୍ଗେ ତାର ଫଳ ଠେଲା ଗାଡ଼ି ଖାଲି ହେଇଗଲା। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ବି ବିଶେଷତା ଅଛି ତାକୁ ଆମକୁ ଅନ୍ୟକୁ ଜଣେଇବା ଦରକାର, ଅନ୍ୟକୁ ଜଣେଇବା ପାଇଁ ଉପାୟ ଖୋଜିବା ଦରକାର। ତେଣୁ କୁହାଯାଏ କି ଏ ସମୟକୁ ଯଦି ଆମେ ଅତିକ୍ରମ କରିବାକୁ ଚାହୁଁଛେ, ଏ ସମୟରେ ସଫଳତା ଚାହୁଁଛେ, ଆମର ବିଶେଷତାକୁ ଆମେ ଜାଣିବା ଦରକାର ଆଉ ତାକୁ ମାର୍କେଟିଂ କରିବା ଦରକାର, ଆଡ଼ଭର୍ଟାଇଜ୍ କରିବା ଦରକାର। ଅର୍ଥାତ୍ ଏ ବିଶେଷତାର ଅନନ୍ୟତାକୁ ନିଜେ ବୁଝିଲେ ନିଜର ସତ୍ୟତାର ଶକ୍ତି ଆଧାରରେ ଅନ୍ୟମାନଙ୍କ ଭିତରେ ମଧ୍ୟ ଆମେ ଉତ୍ସାହ ସୃଷ୍ଟି କରିପାରିବା, ଆଗ୍ରହ ସୃଷ୍ଟି କରିପାରିବା। ଆମର ମୂଲ୍ୟବୋଧକୁ ନିଜେ ବୁଝିକିରି ଆମର ମୂଲ୍ୟକୁ ସମାଜରେ ପ୍ରତିପାଦିତ କରିପାରିବା। ଓମ୍ ଶାନ୍ତି।